ମୁଁ ଘର ଦ୍ୱାର ଟିକେ ଜଲ୍ଦି ଜଲ୍ଦି ଓଳେଇ ଦେବି। ଓଳେଇ ଦେଲେ ଆଉ ସିଆଡ଼େ କେତେ କାମ ଅଛି।
ହ୍ୟାଲୋ ବୋଉ, ଆଉ ଘର ତ ଓଳେଇଲୁ ଓଳେଇଲୁ, ଝାଡ଼ୁଟାକୁ କାହିଁ ଠିଆ କରିକି ରଖିଲୁ? ଲକ୍ଷ୍ମୀ ରହିବ ତ, ଯେତେ ସବୁବେଳେ ଶୁଆଇକି ରଖିବୁ।
ହଉ ବୋଉ, ତମର ସେ ପୁରୁଣା କାଳିଆ କଥା ହେରା ରଖ। ଝାଡୁ ଠିଆ କରିକି ରଖିଲେ କଣ ହବ, ଶୁଆଇକି ରଖିଲେ କଣ ହବ? ଆସି ଯୁଗ କୁଆଡେ ଗଲାଣି, ତମେ ସେଇ କଥା ହେରା କହୁଛ। ହଁ।
ବୋଉ, ସବୁ ରୋଷେଇ ସରିଲାଣି?
ହଁ, ରୋଷେଇ ସରିଲାଣି। କଣ ହେଲା କି?
ରୋଷେଇ ସରିଗଲେ ଆଉ ଗାଈକି ଆଗ ଦବୁ ଖାଇବାକୁ, କୁକୁରକୁ ଦବୁ ଖାଇବାକୁ ଆଗ, ଆଉ ତାପରେ ଆମେ ଖାଇବା।
ଏ ବୋଉ, ତମେ କୋଉ ଅମଳ କଥା କହୁଛ କହିଲ? ଏଇଟା ଆସିକି 2025 ହେଲାଣି, ଏଠି ମଣିଷ ଖାଇବାକୁ ପାଉନାହାନ୍ତି, ଆଉ ଗାଈ କୁକୁରକୁ କିଏ ଦଉଛି? ମୁଁ ଏତେ କରିକି ରୋଷେଇ କରିପାରିବିନି।
ହ୍ୟାଲୋ ବୋଉ, ଆଜି ଗୁରୁବାର ନଖ କାଟୁଛୁ? ଲକ୍ଷ୍ମୀ ମୀରା ଯିବେ ହେରି, ଗୁରୁବାର ନଖ କାଟନ୍ତିନି।
ତମେ କୋଉ ଅମଳ କଥା କହୁଛ? ଗୁରୁବାର ହଉଛି ନଖ କାଟିଲେ ଲକ୍ଷ୍ମୀ ପଳେଇବେ? ସବୁ ବାରେ ତ ସମାନେ, ଆଉ ଗୁରୁବାର କାଟିଦେଲେ କଣ ହେଇଗଲା?
ବୋଉ, ମୁଁ ଯାଉଛି ଟିକେ ବାହାରକୁ ଯାଉଛି, ଯଦି ଡେରି ହେଇଗଲା ତୁ ଟିକେ ଠାକୁରଙ୍କୁ ଧୂପ ଦେଇଦେବୁ ଆଉ।
ହେ ବୋଉ, ତମେ କୋଉ ଜମାନା କଥା କହୁଛ କହିଲ? ଠାକୁରଙ୍କୁ ଯେବେ ସବୁବେଳେ ତ ଧୂପ ଦିଆହଉଛି, ଗୋଟେ ଦିନ ଧୂପ ନଦେଲେ କଣଟା ଅସୁବିଧା ହେଇଯିବ କହିଲ? ଆସିକି କହିଲେ ମୁଁ ଧୂପ ଦେଇପାରିବିନି, ଦେଇଦେବୁ। ମୋର ଇଆଡ଼େ ହଜାର କାମ, ମୁଁ ଧୂପ ଦେଇପାରିବିନି।
ଆଲୋ ବୋହୂ, ସକାଳେ ସନ୍ଧ୍ୟାବେଳେ ଧୂପ ଦେଲେ ଠାକୁରଙ୍କୁ ଆଉ ଘରର ମଙ୍ଗଳ ହୁଏ।
ସେଇ କଥା ମୁଁ ସବୁ ମାନିପାରିବିନି।
ଆଲୋ ବୋହୂ, ଆଉ କଣ ହେଇଛି କି ଏତେ ଚିନ୍ତାରେ ବସିଛୁ?
ଜାଣିଲ ବୋଉ, ତମ ପୁଅର ଆଗ ଭଳି ଆଉ ବେପାର ଭଲ ଚାଲୁନି, ଆଉ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି। ମୁଁ ଭାବୁଛି ଏ ଘରରେ ବାସ୍ତୁ ଦୋଷ ରହୁଛି ନା କଣ?
ଘରର ଦୋଷ କିଛି ନାହିଁ, ସବୁ ଯାକ ଦୋଷ ତୋର।
ମୋ ଶାଶୁ ଯାହା କହୁଥିଲେ ଠିକ। ମୁଁ ଏଇ ଯୁଗର କଥା କହୁଛି। ମୋ ଶାଶୁ ତାଙ୍କ ପୁରୁଣା କାଳିଆ କଥା କହୁଛନ୍ତି, ସେଇଟା ଠିକ। କାରଣ ଝାଡ଼ୁ ଓଳେଇକିରି ଠିଆ କରିକି ଥୋଇବାନି, ଆଉ ସକାଳେ ସନ୍ଧ୍ୟାବେଳେ ଠାକୁରଙ୍କ ଘରେ ଧୂପ ଦବା, ଗୁରୁବାର ନଖ କାଟିବାନି, ଆଉ ଆଗ ରୋଷେଇ କଲେ ବାହାରେ ଗାଈ କୁକୁରକୁ ଆଗ ଥୋଇବା। ମୁଁ ଏରା ନ ମାନିବାରୁ ଆଜି ମୋର ଏତେ ଅସୁବିଧା ହେଇଛି, ଆଉ ଘରୁ ଲକ୍ଷ୍ମୀ ଚାଲି ଯାଉଛନ୍ତି। ମୋ ଶାଶୁ ଯାହା କହୁଥିଲେ ଠିକ କହୁଥିଲେ। ମୁଁ ତାଙ୍କ କଥା ନ ମାନିବାରୁ ଆଜି ମୁଁ ଏମିତି ଭୋଗୁଛି।